ଚଳିତ ଆଇପିଏଲ୍ର ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 13 ବର୍ଷ ତାଙ୍କର ବୟସ। ବୈଭବ ସୂର୍ଯ୍ୟବଂଶୀଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ବୈଭବଙ୍କର ମୂଳ ପ୍ରାଇସ୍ ବା ବେସ୍ ପ୍ରାଇସ୍, ମୂଳ ମୂଲ୍ୟ ଥିଲା 30 ଲକ୍ଷ ଟଙ୍କା ଏବଂ ତାଙ୍କୁ ଏବେ ଅନେକ ଟଙ୍କାରେ କିଣାଯାଇଛି। ପାଖାପାଖି କୋଟିଏ 10 ଲକ୍ଷ ଟଙ୍କାରେ ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିଛି। ପ୍ରାୟ 4 ଗୁଣ ତାଙ୍କର ବେସ୍ ପ୍ରାଇସ୍ ଠାରୁ ଅଧିକରେ ସେ ବିକ୍ରି ହୋଇଛନ୍ତି ବା ନିଲାମ ହୋଇଛନ୍ତି। ବୈଭବକୁ କିଣିଛି ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ତାଙ୍କୁ କିଣିବା ପାଇଁ ଟକ୍କର ଦେଖିବା ପାଇଁ ମିଳିଥିଲା। ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ। 19 ବର୍ଷରୁ କମ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଅଷ୍ଟ୍ରେଲିଆ ବିପକ୍ଷରେ ଏଇମାତ୍ର କିଛି ଦିନ ତଳେ ହିଁ 58 ବଲ୍ରେ ଶତକ ହାସଲ ସେ କରିଥିଲେ, ରେକର୍ଡ କରିଥିଲେ। ବିହାର ସମସ୍ତିପୁର ଜିଲ୍ଲା ମୋତିପୁରର ବୈଭବ ପିଲାଟି ବେଳୁ କ୍ରିକେଟ ପ୍ରତି ତାଙ୍କର ବହୁଳ ଆଗ୍ରହ ଥିଲା। ପରେ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ନିଜର ଜମି ବିକ୍ରି କରି ପୁଅକୁ କ୍ରିକେଟ କୋଚିଂ ପାଇଁ ଟଙ୍କା ଦେଇଥିଲେ। ତ ବୈଭବ ସୂର୍ଯ୍ୟବଂଶୀ ସାଜିଛନ୍ତି ଆଇପିଏଲ୍ର ସର୍ବକନିଷ୍ଠ ଖେଳାଳି। ମାତ୍ର 13 ବର୍ଷ ତାଙ୍କର ବୟସ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ବୈଭବଙ୍କର ବେସ୍ ପ୍ରାଇସ୍ ବା ମୂଳ ମୂଲ୍ୟ ଏ ନିଲାମରେ 30 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିଲା ଏବଂ ତାଙ୍କର ମୂଳ ମୂଲ୍ୟଠାରୁ ପ୍ରାୟ 4 ଗୁଣ ଅଧିକ ଟଙ୍କାରେ ସେ ବିକ୍ରି ହୋଇଛନ୍ତି। ବୈଭବକୁ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ କିଣିବା ପାଇଁ ତାଙ୍କ ଭିତରେ ଟକ୍କର ଦେଖିବା ପାଇଁ ମିଳିଥିଲା ନିଲାମୀ ପ୍ରକ୍ରିୟାରେ। ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ ଏବଂ ଏଇ 2 ମାସରୁ କମ୍ ସମୟ ତଳେ 19 ବର୍ଷରୁ କମ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଅଷ୍ଟ୍ରେଲିଆ ବିପକ୍ଷରେ ବା ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ବିପକ୍ଷରେ ମାତ୍ର 58 ବଲ୍ରେ ସେ ଶତକ ହାସଲ କରିଥିଲେ, ରେକର୍ଡ କରିଥିଲେ। ବିହାର ସମସ୍ତିପୁର ଜିଲ୍ଲା ମୋତିପୁରର ହେଉଛନ୍ତି ବୈଭବ। ପିଲାଟି ବେଳୁ ତାଙ୍କର କ୍ରିକେଟ ପ୍ରତି ଭାରି ଆଗ୍ରହ ରହିଥିଲା। ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ନିଜର ଜମି ବିକ୍ରି କରି ପୁଅକୁ କ୍ରିକେଟ କୋଚିଂ ପାଇଁ ଟଙ୍କା ଦେଇଥିଲେ।